ବର୍ତ୍ତମାନର ଯୁବପିଢ଼ିଙ୍କ ଭାଗ୍ୟ ଭବିଷ୍ୟତ ନିର୍ମାଣ ପ୍ରେରଣାର ଉତ୍ସ ପାଲଟିଛି ଭଦ୍ରକ ବିଦ୍ୱାନ ଗୁରୁକୁଳ ଶିକ୍ଷା ଅନୁଷ୍ଠାନ। ତାର ପ୍ରଥମ ବାର୍ଷିକ ଉତ୍ସବ ଭଦ୍ରକ ସ୍ଥିତ ସ୍ଥାନୀୟ ନରେନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ଉଚ୍ଚଶିକ୍ଷା, ଯୁବ ବ୍ୟାପାର, କ୍ରୀଡ଼ା ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ, ବରେଣ୍ୟ ଅତିଥି ଭଦ୍ରକ ଜିଲ୍ଲାପାଳ ଶ୍ରୀଯୁକ୍ତ ଦିଲ୍ଲୀପ ରାଉତରାୟ, ସମ୍ମାନିତ ଅତିଥି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀଯୁକ୍ତ ସୁଧୀର ରଞ୍ଜନ ନାୟକ, ଭଦ୍ରକ ସାଂସଦ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ, ବିଦ୍ୱାନ ଗୁରୁକୁଳ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାନ୍ତି, ଶକ୍ତିକାନ୍ତ ପଣ୍ଡା ମଞ୍ଚାସୀନ ଥିଲେ। ସର୍ବପ୍ରଥମେ ଅତିଥିମାନଙ୍କ ଦ୍ୱାରା ବିଧିପୂର୍ବକ ପ୍ରଭୁ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ ଛାତ୍ରଛାତ୍ରୀ ଭବିଷ୍ୟତ ପାଇଁ ସଂସ୍କାରମୂଳକ ଏବଂ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପ୍ରଦାନ କରି ସେମାନଙ୍କୁ ଉତ୍ତମ ନାଗରିକ ଭାବେ ଗଢ଼ି ତୋଳିବାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ମୁଖ୍ୟ ଅତିଥିମାନେ ଅଭିଭାଷଣ ରଖିଥିଲେ। ବରେଣ୍ୟ ଅତିଥି ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ରାଉତରାୟ ମଞ୍ଚାସୀନରେ ଯୋଗଦେଇ ଶିକ୍ଷା କ୍ଷେତ୍ରରେ କେବଳ ଯେ ଶିକ୍ଷକ ନୁହନ୍ତି, ଏଥିରେ ଅଭିଭାବକମାନେ ଛାତ୍ରଛାତ୍ରୀମାନଙ୍କ ପ୍ରଥମ ଗୁରୁ। ସେମାନେ ନିଜ ଶିଶୁମାନଙ୍କୁ ଉଚିତ ମାର୍ଗଦର୍ଶନ ଦେଲେ ଶିକ୍ଷକମାନେ ତାଙ୍କୁ ନିଶ୍ଚୟ ଆଗକୁ ନେଇ ଆହୁରି ସଫଳ ହେବେ ବୋଲି ଶ୍ରୀ ରାଉତରାୟ ବିଷୟରେ ଆଲୋକପାତ କରିଥିଲେ। ମାନ୍ୟବର ସାଂସଦ ଅଭିମନ୍ୟୁ ସେଠୀ ତାଙ୍କ ବକ୍ତବ୍ୟରେ କହିଥିଲେ, ପିଲାମାନେ କଠିନ ପରିଶ୍ରମ କଲେ ଫଳ ମିଳିଥାଏ। ପିଲାମାନଙ୍କ ଭବିଷ୍ୟତ କଠିନରୁ କଠିନ ପରିଶ୍ରମ କରିବା ଆବଶ୍ୟକ। ବିଦ୍ୱାନ ଗୁରୁକୁଳର ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଯେଉଁମାନେ ଅଧିକ ନମ୍ବର ରଖିଥିଲେ ଚେକ୍ ମାଧ୍ୟମ ଏବଂ ମାନପତ୍ରରେ ପୁରସ୍କୃତ କରାଯାଇଥିଲା। ଅଭିଭାବକ, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏପରି କାର୍ଯ୍ୟକୁ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସା କରାଯାଉଛି।
ବିଦ୍ୱାନ ଗୁରୁକୁଳର ଆଜି ପ୍ରଥମ ବାର୍ଷିକ ଉତ୍ସବରେ ଉପସ୍ଥିତ ରହି ପିଲାମାନଙ୍କୁ ଆଶୀର୍ବାଦ କରିବାର ଏବଂ ପିଲାମାନଙ୍କର ଭବିଷ୍ୟତ କେମିତି କୁସୁମିତ ହେଉ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବାର ଅବସର ମିଳିଲା। ଗୋଟେ ଚାପ ମୁକ୍ତ, ଗୋଟେ ଭୟମୁକ୍ତ ବାତାବରଣରେ କେଉଁଭଳି ଭାବରେ ପିଲାମାନଙ୍କୁ ପଢ଼େଇ ହେବ, କେବଳ ଶୈକ୍ଷିକ ପାଠ୍ୟକ୍ରମ ନୁହେଁ, ତା ବାଦ ବି କେଉଁଭଳି ଭାବରେ ମେଣ୍ଟାଲ ୱେଲନେସ୍ ପାଇଁ ମଧ୍ୟ ଗୋଟେ ସନ୍ତୁଳିତ ବାତାବରଣ ଏଠି ତିଆରି ହେଉ, ଏଥିପାଇଁ ମୋର ଉଦ୍ୟୋକ୍ତାମାନଙ୍କୁ ଅନୁରୋଧ ଥିଲା ଏବଂ ଆଶା କରୁଛି ଏ ପିଲାମାନେ ଯେଉଁମାନେ ଭଲ କରିବେ ଏଠୁ, ସେମାନେ ନିଜକୁ ସମାଜ କଲ୍ୟାଣ, ଦେଶ ନିର୍ମାଣ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ। ଧନ୍ୟବାଦ।
ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଓଡ଼ିଶା 24 ଖବର।
ବିଦ୍ୱାନ ଗୁରୁକୁଳର।